ମେନ୍ ରୋଡ, ଚେରୁପାଲି। ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।
ଡୁଙ୍ଗୁରିପାଲି ବ୍ଲକରୁ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ବିଡ଼ିଓ ରୋହିତ ଭୋଇ, ଏବିଡ଼ିଓ ଆନନ୍ଦ ଚନ୍ଦ୍ର ମିଶ୍ର, ଏଇ ଶୁଭନାଥ ମାଝୀ, ପିଓ ଦୁର୍ଲଭ ପ୍ରଧାନ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ରଥକୁ ପୂଜା କରି ଶୁଭାରମ୍ଭ କରାଯାଇଥିଲା। ଏହି ଅର୍ପଣ ରଥ ପ୍ରଥମେ ପହଞ୍ଚିଥିଲା ସରଗୁଲ ପଞ୍ଚାୟତରେ। ସରଗୁଲ ଗ୍ରାମରେ ସରଗୁଲ ପଞ୍ଚାୟତ ତରଫରୁ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସରଗୁଲ ଗ୍ରାମବାସୀ ପ୍ରଥମେ ଗ୍ରାମର ଜଗନ୍ନାଥ ମନ୍ଦିରରେ ପୂଜାପାଠ କରି ରଥକୁ ଗ୍ରାମ ସାରା ବୁଲାଇଥିଲେ। ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଏଥିରେ ସରଗୁଲ ଗ୍ରାମରେ ମହିଳା କୀର୍ତ୍ତନ ମଣ୍ଡଳୀ ରଥ ପଛରେ କୀର୍ତ୍ତନ କରି କରି ଗ୍ରାମ ପରିକ୍ରମା କରିଥିଲେ। ପଞ୍ଚାୟତର ସରପଞ୍ଚ କୁଞ୍ଚିତ ପାଣ୍ଡେ, ସମିତି ସଭ୍ୟ ପୁରନ୍ଦର ସାହୁ ପୂର୍ଣ୍ଣ ସହଯୋଗ କରିଥିଲେ। ପୂଜାରୀ ଶ୍ରୀ ମନୋରଞ୍ଜନ ରଥ ଗୁଆ ଓ ଅକ୍ଷତ ଚାଉଳ ସଂଗ୍ରହରେ ସହଯୋଗ କରିଥିଲେ।